ଏସ୍ଏଚ୍ଜି ଗ୍ରୁପ୍ର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ
ଆପଣ ଦେଖିଲେ ଯେ ଆମର ନୂଆ ସରକାର ଯିଏ ହେଇଛନ୍ତି ମୋହନ ସାର୍, ସେ କହିଲେ ଯେ ଏସ୍ଏଚ୍ଜି ପାଇଁ ଯେଉଁ ସବୁ ହେଇଥିଲା ଗ୍ରୁପ୍ ପାଇଁ, ତାହା ବିଫଳ ହେଇଛି। ତେଣୁ ସେ ଆଜି ଗୋଟେ ଡିକ୍ଲେୟାର କରୁଛନ୍ତି ସୁଭଦ୍ରା ଯୋଜନାକୁ ନେଇକରି, ମାନେ 50,000 ଟଙ୍କା ଲେଖାଏଁ ସବୁ ହିତାଧିକାରୀ ମିଳିବ। କ'ଣ ସେ କହିଛନ୍ତି, ଆମେ ଆଗକୁ ଶୁଣନ୍ତୁ, ଆପଣ ଦେଖନ୍ତୁ କ'ଣ କହୁଛନ୍ତି।
ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ।
ଶୁଣିଲେ, ଆମର ନୂଆ ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇସବୁ ସୁଭଦ୍ରା ଯୋଜନା ହେଇଛି, ତାକୁ ଆଗାମୀ 100 ଦିନ ଭିତରେ ତାକୁ ଲାଗୁ କରିବେ। ମାନେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ଥିଲା, ଯେଉଁ ଯେମିତି ଆଗରୁ ଥିଲା ସେମିତି ପ୍ରତ୍ୟେକ ମହିଳାମାନଙ୍କୁ ସେ ଭାଉଚର ଆକାରରେ ମିଳିବ। ତେଣୁ କେଉଁମାନେ ଏହାର ଲାଭ ପାଇବେ ଆଉ ତା ପାଇଁକି କ'ଣ କ'ଣ ଦରକାର ହେବ ଡକୁମେଣ୍ଟ, ସେ ବିଷୟ ପ୍ରମାଣପତ୍ର କ'ଣ ଦରକାର ହେବ, ସେ ବିଷୟରେ କ'ଣ ହେଇଛି ଆଗକୁ ଆପଣ ଶୁଣନ୍ତୁ, ଆପଣ ଜାଣିପାରିବେ ଯେ କ'ଣ କହୁଛନ୍ତି। ଓକେ।
ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ
ଆପଣ ଦେଖିଲେ ଯେ ସେ କହୁଛନ୍ତି ଯେ ଏଇ ଯେଉଁ ଯୋଜନା ଯାହା ବି ହେଇଛି, ତାକୁ ସଠିକ୍ ଭାବରେ ତୁଲାଇବା ପାଇଁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ବିଭାଗ ଗୁଡ଼ିକୁ ଅଲରେଡ଼ି କୁହାଯାଇଛି କେମିତି କ'ଣ ହେବ, ତାପରେ କ'ଣ ରହିବ ଡକୁମେଣ୍ଟ କି କ'ଣ, ସେ ବିଷୟରେ ଆମେ ଆଗକୁ ଦେଖିବା, ଚାଲନ୍ତୁ।
ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ, ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ଦେଖିଲେ ଯେ ଆଗାମୀ 100 ଦିନ ଭିତରେ ଯେଉଁ ବିଭାଗକୁ ଆମର ନିର୍ଦ୍ଦେଶ ଦିଆଯାଇଛି, ସେଇ ନିର୍ଦ୍ଦେଶାନୁକ୍ରମେ ଯାହା ଯାହା ଡକୁମେଣ୍ଟ ରହିବ ତାକୁ ମଧ୍ୟ ଜଣାଇ ଦିଆଯିବ। ଏବେ କିନ୍ତୁ ଜଣାଯାଇନି, କାହିଁକିନା ଏବେ ପ୍ରୋସେସିଂରେ ଅଛି। ତେଣୁ ବିଭାଗ ସବୁକିଛି କ୍ଲିୟର କଲା ପରେ ଆପଣଙ୍କ ପାଖକୁ ଡିଟେଲ୍ସ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ଆପଣମାନେ ୱେଟ୍ କରନ୍ତୁ। ଆଉ ଯେଉଁ ମହିଳାମାନେ ଏହାର ହକଦାର ହେବେ, ନିଶ୍ଚୟ ସେମାନଙ୍କୁ 50,000 ଟଙ୍କା ଭାଉଚର ମିଳିବ। ଓକେ, thank you video ଦେଖିଥିବାରୁ।